ବର୍ତ୍ତମାନ ମୁଁ ଘରଠୁ ବାହାରିଲି ଆଉ ସିଧା ଯାଉଛି ଆମ ଦୋକାନକୁ। ଦୋକାନରୁ ଏବେ ଷ୍ଟାର୍ଟ କରିଦେଲିଣି ମାଛ ଫ୍ରାଏ କରିବା ପାଇଁ। ଆଉ ଦୋକାନରେ ପହଞ୍ଚିଲା ପରେ ଦେଖିଲି କଷ୍ଟମର କେହି ଜଣେ ଆସିଲେ, ତାହା ପୁଣି ଆମ ବାବା ଦେଇଦେଉଛନ୍ତି। ମୁଁ ଆସିକି ଦେଖିଲି ମାଛ ଟିକେ ଭଜା ହେଲା, ପୁଣି ମୁଁ ଆରମ୍ଭ କରିଚାଲିଲି। ଆଉ ଆଜିର ବର୍ତ୍ତମାନ ମୁଁ ପଳେଇ ଆସିଲି ଆମ ଦୋକାନକୁ। ଦୋକାନରୁ ଏବେ ମାଛ ଭଜା ଆରମ୍ଭ କଲି, କାରଣ ମୁଁ ତ ମାଛ ବେପାର କରୁଛି, ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ କାହାକୁ ଜଣେଇନଥିଲି। କିନ୍ତୁ ଏବେ ଯେହେତୁ ନିଷ୍ପତ୍ତି ନେଇଛି ଡେଲି ବ୍ଲଗ୍ କରିବା ପାଇଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଡେଲି ବ୍ଲଗ୍ରେ ଜଣାଉଛି। ଆଉ ମୁଁ ବର୍ତ୍ତମାନ ଏବେ ଦୋକାନକୁ ପଳେଇ ଆସିଲି। ଦୋକାନକୁ ଯେହେତୁ ପଳେଇ ଆସିଲି, ଆରମ୍ଭ ହେଇଗଲେ। ପ୍ରଥମେ ଜଣେ ଚାଖଣା ପାଇଁ 10 ଟଙ୍କା 20 ମାଛ ଚୁନା ମାଛ ନେଇଗଲି। ପୁଣି ବର୍ତ୍ତମାନ ଆରମ୍ଭ ଦେଖିପାରୁଛନ୍ତି, ଧୀରେ ଧୀରେ ବର୍ଷା ଯୋଗୁଁ ଶୀତୁଆ ଲାଗୁଛି, ଥଣ୍ଡା ଲାଗୁଛି ଏବଂ ମଜା ବି ଲାଗୁଛି। ଧୀରେ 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 କଷ୍ଟମର ଆସିବେ। ଆଜି ମୋର ଏଇ ପୁଣି ଥରେ ରିଟର୍ଣ୍ଣ କଲି ମାଛ, ମାନେ ଡେଲି ବ୍ଲଗ୍ରେ ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓ ମାଧ୍ୟମରେ ମୋତେ ଜଣାଇବେ। ଆଉ ଆପଣମାନେ ଆପଣଙ୍କ କମେଣ୍ଟ କରିବେ। ଆଉ ନିହାତି ଭାବରେ ମୋ ଚ୍ୟାନେଲକୁ ନିହାତି ଜାଣିବା ରହୁଛି ସବସ୍କ୍ରାଇବ୍ କରିବାକୁ। ରହୁଛି, ଜୟ।